ଚାହୁଁ ଚାହୁଁ ବିତିଗଲା 11 ଦିନ। ଆଉ ଏଇ 11 ଦିନ ସତେ ବା 11 ଯୁଗ ସହିତ ସମାନ ଥିଲା। ଆଜି ସହୀଦ ଦେବାଶିଷଙ୍କ ଗାଁରେ ତାଙ୍କ ଏକଦଶାହ ପାଳନ କରୁଛି ପୁରା ପରିବାର। ଆଉ ଏପଟେ ଭଉଣୀର କର୍ତ୍ତବ୍ୟ କରିବାକୁ ଯାଇ ତାଙ୍କ ଗାଁରେ ପହଞ୍ଚିଛନ୍ତି ରାଣୀ ପଣ୍ଡା। ରଙ୍ଗୋଲିରେ ସୁନ୍ଦର ଭାବେ ଭାଇର ଏକ ଚିତ୍ରକୁ ବି ମୁରୁଜରେ ଅଙ୍କେଇଛନ୍ତି। ଆଉ ଭାଇର ଫଟୋରେ ପୁଷ୍ପମାଲ୍ୟ ଦେଇ ସାଲ୍ୟୁଟ କରୁଛି ଭଉଣୀ, କାହିଁକି ନା ତା ଭାଇ ଦେଶ ପାଇଁ ଜୀବନ ଦେଇଛି। ଆଜି ଏକାଦଶାହରେ ବ୍ରାହ୍ମଣ ଭୋଜନର ସବୁ ବ୍ୟବସ୍ଥା କରିଛନ୍ତି ନିଜେ ରାଣୀ ପଣ୍ଡା। ଆଉ ତା ସହିତ ଭାଇ ଆଉ ତା ପରିବାରକୁ ଶୋକର ସାଗର ସମୟରେ ଛିଡ଼ା ହୋଇ ତାଙ୍କ ପ୍ରତ୍ୟେକଟି ଦୁଃଖ ସୁଖ ନିଜେ ବୁଝୁଛନ୍ତି ରାଣୀ ପଣ୍ଡା। ରାଣୀ ପଣ୍ଡା ଯେ ଜଣେ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସମାଜସେବୀ, ସେ ତା ସହିତ ଜଣେ ଭଲ ମଣିଷ ମଧ୍ୟ। ରାନୀ ପଣ୍ଡାଙ୍କ ଏ ବିଶାଳ ହୃଦୟ ପରିଚୟ ଦେଇଦେଉଛି ରାନୀ ପଣ୍ଡା ସତରେ କେତେ ଏକାକାର ହୋଇଛନ୍ତି ଦେବାଶିଷଙ୍କ ପରିବାର ସହିତ। କେତେବେଳେ ଦେବାଶିଷଙ୍କ ଝିଅ କଥା ବୁଝୁଛନ୍ତି ତ କେତେବେଳେ ସ୍ତ୍ରୀ କଥା, ତ କେତେବେଳେ ଦେବାଶିଷଙ୍କ ବାପାଙ୍କ କଥା। ସେ ଜାଣିଛନ୍ତି ପୁଅକୁ ତ ସେ ଫେରେଇ ଆଣିପାରିବେ ନାହିଁ, ହେଲେ ପରିବାରର ଆଖିରୁ ଲୁହ ତ ପୋଛିପାରିବେ। ମଣିଷର ମଣିଷ ପଣିଆ ଛଡ଼ା ଆଉ କ'ଣ ବା ଏମିତି ଅଛି ଯେ ଆମେ କାହାକୁ କ'ଣ ଦେଇପାରିବା? ସତରେ ରାନୀ ପଣ୍ଡାଙ୍କ ସେ ହୃଦୟ କୋଟିଏରେ ଗୋଟିଏ। ସତ୍ୟବାଦୀରୁ ମନୋଜଙ୍କ ରିପୋର୍ଟ, ପ୍ରତିଦିନ ଟିଭି।